ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର YouTube channel Raj Online Coaching Centre। So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ଦ୍ୱିତୀୟ କବିତା। ଆମର ଦ୍ୱିତୀୟ କବିତାଟି କ'ଣ ନା ସରହ ସୁନ୍ଦରୀ। ଏହି ସରହ ସୁନ୍ଦରୀ କବିତାକୁ ଆଜି ଆମେ ପଢ଼ିବା। ତ ଏହି ସରହ ସୁନ୍ଦରୀ କବିତାକୁ କିଏ ଲେଖିଛନ୍ତି ନା ଅଚ୍ୟୁତାନନ୍ଦ ଦାସ। ତ ଅଚ୍ୟୁତାନନ୍ଦ ଦାସ ଜଣେ ପଞ୍ଚସଖା ଯୁଗର ଅନ୍ୟତମ କବି ଥିଲେ। ଆଚ୍ଛା, ପଞ୍ଚସଖା କହିଲେ ଆମେ କାହାକୁ ବୁଝୁ ନା ପଞ୍ଚସଖା କହିଲେ ଆମେ ପାଞ୍ଚ ଜଣ ମହାପୁରୁଷଙ୍କୁ ବୁଝୁ। ତ ସେହି ପାଞ୍ଚ ଜଣ ମହାପୁରୁଷ କିଏ କିଏ ନା ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ। ଏମାନେ ହେଲେ ଆମର ପଞ୍ଚସଖା। ଏହି ପଞ୍ଚସଖା ମଧ୍ୟରେ ଅନ୍ୟତମ କବି ଥିଲେ ଆମର ଅଚ୍ୟୁତାନନ୍ଦ ଦାସ। ହେଲା, ତ ଚାଲନ୍ତୁ ଆମର କବି ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ କିଛି ଜାଣିବା। ତ କବି ଅଚ୍ୟୁତାନନ୍ଦ ଦାସ କେବେ ଜନ୍ମଗ୍ରହଣ କରିଥିଲେ ନା ସେ ଜନ୍ମଗ୍ରହଣ କରିଥିଲେ 1482 ଖ୍ରୀଷ୍ଟାବ୍ଦ ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ କଟକ ଜିଲ୍ଲାର ତିଳକଣା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ହେଲା, ତ ତାଙ୍କର ପିତାଙ୍କର ନାମ କ'ଣ ଥିଲା ନା ଦୀନବନ୍ଧୁ ଖୁଣ୍ଟିଆ ଏବଂ ତାଙ୍କର ମାତାଙ୍କର ନାମ ଥିଲା ପଦ୍ମାବତୀ ଦେବୀ ଏବଂ ତାଙ୍କର ଗୁରୁଙ୍କ ନାମ ଥିଲା ସନାତନ ଗୋସ୍ୱାମୀ। ତ ଷ୍ଟୁଡେଣ୍ଟ, ତୁଳସୀ ଯେଉଁଭଳି ଭାବରେ ଦୁଇ ପତ୍ରରୁ ବାସି ଉଠେ ଏବଂ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ହଁ ନା ନାଇଁ? ତ ଠିକ ସେହିଭଳି ଆମର କବି ଅଚ୍ୟୁତାନନ୍ଦ ଦାସଙ୍କର ସୁଗୁଣ ମଧ୍ୟ, ମହାନତା ମଧ୍ୟ ଛୋଟ ଦିନରୁ ବାଲ୍ୟକାଳରୁ ହିଁ ଜଣା ପଡ଼ିଯାଇଥିଲା। ତ ସେ ତାଙ୍କର ଜୀବନରେ ଆମ ପାଇଁ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଯାଇଛନ୍ତି। ତ ସେ ଆମ ପାଇଁ କ'ଣ କ'ଣ ପୁସ୍ତକ ରଚନା କରିଛନ୍ତି ନା ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, କ୍ଷତ୍ରିୟ ମହାତ୍ମ୍ୟ, ହରିବଂଶ, ଆଗତ ଭବିଷ୍ୟ ମାଳିକା, ଗୋପାଳଙ୍କ ଓଗାଳ, ଲଉଡ଼ି ଖେଳ ଇତ୍ୟାଦି। ତ ସେ ଯେଉଁ ରଚନା କରିଛନ୍ତି ଆଗତ ଭବିଷ୍ୟ ମାଳିକା, ଏଥିପାଇଁ ଆଜି ମଧ୍ୟ ଓଡ଼ିଶାରେ ଘରେ ଘରେ ପରିଚିତ ଅଛନ୍ତି। ତ ଷ୍ଟୁଡେଣ୍ଟ, ଆଜି ଯେଉଁ ଆମେ ପଢ଼ିବା ଏହି ସରହ ସୁନ୍ଦରୀ କବିତାଟି, ତାହା କବିଙ୍କର କୋଉଠୁ ଆସିଛି ନା ହରିବଂଶ ପୁସ୍ତକର ତୃତୀୟ ଖଣ୍ଡର ପ୍ରଥମ ଭାଗରୁ ଆସିଅଛି। ହେଲା, ତ ଷ୍ଟୁଡେଣ୍ଟ, ଆମେ ଯେତେବେଳେ କୌଣସି ଏକ ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛେ, ସେହି ସମୟରେ ଆମେ କ'ଣ କ'ଣ ଲେଖୁଛେ ନା କବିଙ୍କର ନାମ ଲେଖୁଛେ, କବି କେବେ ଜନ୍ମଗ୍ରହଣ କରିଥିଲେ ଲେଖୁଛେ, କବି କେଉଁଠି ଜନ୍ମଗ୍ରହଣ କରିଥିଲେ ଲେଖୁଛେ, ତାଙ୍କର ପିତାଙ୍କର ନାମ ଲେଖୁଛେ, ତାଙ୍କର ମାତାଙ୍କର ନାମ ଲେଖୁଛେ ଏବଂ ସେ କ'ଣ କ'ଣ ପୁସ୍ତକ ଗୁଡ଼ିକ ଲେଖିଛନ୍ତି ତାହା ମଧ୍ୟ ଆମେ ଲେଖୁଛେ। ତେଣୁ ଏହାକୁ ଟିକେ ମନେ ରଖିଦେଇଥିବ। ହେଲା, ତ ସରହ ସୁନ୍ଦରୀ। ଆଚ୍ଛା, ସରହ ସୁନ୍ଦରୀ ବୋଲି କାହାକୁ କୁହାଯାଇଛି ନା ସରହ ସୁନ୍ଦରୀ ବୋଲି ଦୂତୀଙ୍କୁ କୁହାଯାଇଛି। ପୁଣି ମନରେ ପ୍ରଶ୍ନ ଉଠୁଛି, ଦୂତୀ ପୁଣି କିଏ? ତ ଦୂତୀ ହେଉଛନ୍ତି ଆମର ଶ୍ରୀକୃଷ୍ଣ ଏବଂ ରାଧାଙ୍କର ମଧ୍ୟରେ ଥିବା ଯେଉଁ ପ୍ରେମ ସମ୍ପର୍କ ଥିଲା, ତାର ମଧ୍ୟସ୍ଥତା ଯେଉଁ ବ୍ୟକ୍ତି କରୁଥିଲେ ସିଏ ହେଉଛନ୍ତି ଦୂତୀ। ଓକେ, ତ ଷ୍ଟୁଡେଣ୍ଟ, କ'ଣ ହେଲା ନା ଗୋଟିଏ ଥର ନନ୍ଦ ରାଜାଙ୍କର ଉଆସରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳିତ ହେଉଥିଲା। ତ ସେହି କୁମାର ପୂର୍ଣ୍ଣିମା ଉତ୍ସବରେ ଗୋପର ପ୍ରତ୍ୟେକ ନରନାରୀମାନେ ଯୋଗ ଦେଇଥିଲେ। ଏହା ବ୍ୟତୀତ ସ୍ୱର୍ଗର ଦେବତା ଏବଂ ଦେବୀମାନେ ମଧ୍ୟ ଯୋଗ ଦେଇଥିଲେ। ତ ସେହି କୁମାର ପୂର୍ଣ୍ଣିମା ଉତ୍ସବରେ ଯୋଗ ଦେବା ପାଇଁ ଯାଇଛନ୍ତି ଆମର ସରହ ସୁନ୍ଦରୀ ଦୂତୀ। ଏହାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି କବି। ଚାଲନ୍ତୁ ଦେଖିବା। ୟସନେକ ସମୟ ବେନି ଘଡ଼ି ରାତି, ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। ୟସନେକ ଶବ୍ଦର ଅର୍ଥ କ'ଣ ନା ଏହି ସମୟରେ, ବେନି ଅର୍ଥାତ୍ ଦୁଇ। ତ ଯେତେବେଳେ ରାତିର ଦୁଇ ଘଡ଼ି ବାଜିଲା, ସେହି ସମୟରେ କିଏ ଆସିଲା ନା ଦୂତୀ ଆସିଲା। କୋଉଠୁକୁ ଆସିଲା ନା ନନ୍ଦରାଜାଙ୍କର ମନ୍ଦିର ଅର୍ଥାତ୍ ନନ୍ଦରାଜାଙ୍କର ଉଆସରେ ଆସି ପହଞ୍ଚିଲା। ତାର ରୂପକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି କବି। ଚାଲନ୍ତୁ ଦେଖିବା କ'ଣ ବର୍ଣ୍ଣନା କରୁଛନ୍ତି। ତନୁ ଶ୍ୟାମଳ ବର୍ଣ୍ଣ ବୟସେ ମତୁଆଲ, ଦନ୍ତ ବିହନେ ମୁଖ ପାକଲା ଲମ୍ବ ବାଳ। ତ ତନୁ ଶବ୍ଦର ଅର୍ଥ କ'ଣ ନା ଆମର ଶରୀର। ଏ ଶରୀର ତାଙ୍କର କେମିତି ଥିଲା ନା ଶ୍ୟାମଳ ବର୍ଣ୍ଣ। ଶ୍ୟାମଳ ବର୍ଣ୍ଣ କହିଲେ କ'ଣ ନା କଳା ରଙ୍ଗ। ଏବଂ ବୟସେ ମତୁଆଲ ଅର୍ଥାତ୍ ବୟସରେ ସେ ବୃଦ୍ଧା ହୋଇଯାଇଥିଲା। ତ ଷ୍ଟୁଡେଣ୍ଟ, ଯେତେବେଳେ ଆମର ଯୌବନ ଅବସ୍ଥା ଅତିକ୍ରମ କରି ଯାଇ ଆମର ଶରୀର ଏବଂ ବୃଦ୍ଧା ଅବସ୍ଥାରେ ଯାଇ ଉପନୀତ ହୁଏ, ସେହି ସମୟରେ ଆମର କ'ଣ ହୁଏ ନା ଦାନ୍ତ ସବୁ ପାଟିରୁ ଝଡ଼ିଯାଏ ଏବଂ ଚୁଟି ମଧ୍ୟ ପାଚିଯାଏ। ତ ସେହି ଅବସ୍ଥାରେ ଆସି ପହଞ୍ଚି ଯାଇଛନ୍ତି ଆମର ସରହ ସୁନ୍ଦରୀ ଦୂତୀ। ତାଙ୍କର ମଧ୍ୟ ଦାନ୍ତ ଝଡ଼ି ଯାଇଛି। ଦନ୍ତ ବିହୀନ ମୁଖ, ଅର୍ଥାତ୍ ତାଙ୍କର ମୁଖରୁ ଦାନ୍ତ ଝଡ଼ି ଯାଇଛି। ଏବଂ ପାକଲା, ପାକଲା ଶବ୍ଦର ଅର୍ଥ କ'ଣ? ଏଠି ଲେଖା ହେଇଛି ଦେଖ, ପାଚିଲା ହେଲା। ତ ତାଙ୍କର ଚୁଟି ମଧ୍ୟ ପାଚି ଯାଇଛି, କିନ୍ତୁ ପାଚି ଯାଇଥିଲେ ମଧ୍ୟ ତାଙ୍କର ଚୁଟି କ'ଣ ଅଛି ନା ଲମ୍ବା ଅଛି। ହେଲା। ବେଦମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣ ବାହି, ସିଂହାଣୀ ନାଗରୀ ସେ ନବରସେ ଗୁଣ ଗ୍ରାହୀ। ଆଚ୍ଛା, ବିଦ କହିଲେ କ'ଣ ନା ଯୋଉ ହାତରେ ଅଳଙ୍କାର ପିନ୍ଧନ୍ତି ତାକୁ ବିଦ ବୋଲି କୁହାଯାଏ। ତ ବିଦ ମୁଦି, ସେ ହାତରେ କ'ଣ ପିନ୍ଧିଥିଲା ନା ମୁଦି ପିନ୍ଧିଥିଲା। କଙ୍କଣ, କଙ୍କଣ ଶବ୍ଦର ଅର୍ଥ କ'ଣ? ମା ମାନେ ପିନ୍ଧନ୍ତି ଚୁଡ଼ି। ଏବଂ ସୁବର୍ଣ୍ଣ ଭାଇ, ସୁବର୍ଣ୍ଣ ଭାଇ ଶବ୍ଦର ଅର୍ଥ ହେଉଛି ସୁନା ଚୁଡ଼ି। ତ ହାତରେ ସେ କ'ଣ କ'ଣ ପିନ୍ଧିଥିଲା ନା ମୁଦି ପିନ୍ଧିଥିଲା, କଙ୍କଣ ପିନ୍ଧିଥିଲା ଏବଂ ସୁବର୍ଣ୍ଣ ବାହି ଅର୍ଥାତ୍ ସୁନାର ଚୁଡ଼ି ମଧ୍ୟ ପିନ୍ଧିଥିଲା। ଓକେ। ସିଂହାଣୀ ନାଗରୀ ସେ ନବରସେ ଗୁଣଗ୍ରାହୀ। ସିଂହାଣୀ, ସିଂହାଣୀ ଅର୍ଥ କ'ଣ ନା ଚତୁରୀ ବା ଆମର ଚଲାକ। ନାଗରୀ ଅର୍ଥାତ୍ ରସିକା ନାରୀ। ତ ସେ ଦୂତୀ କ'ଣ ଥିଲା ନା ସେ ଚାଲାକ ଥିଲା ଏବଂ ରସିକା ମଧ୍ୟ ଥିଲା। ଏବଂ ସେ ଯେଉଁ ଆମର ନଅଟି ଗୁଣ ରହିଛି, ନବ ରସ ଅର୍ଥାତ୍ ଯେଉଁ ନଅଟା ଗୁଣ ରହିଛି, ସେ ନଅଟା ଗୁଣର ସେ ଅଧିକାରୀ ଥିଲା। ଆଚ୍ଛା, ନଅଟା ଗୁଣ କହିଲେ କ'ଣ? ଦେଖ ଦେଖ, କରୁଣ, ହାସ୍ୟ, ଆଦି, ବୀର, ରୌଦ୍ର, ବିଭତ୍ସ, ଭୟାନକ, ଅଦ୍ଭୁତ ଓ ଶାନ୍ତ। ଇଏ ହେଲା ନଅଟା ଗୁଣ। ଏହି ନଅଟା ଗୁଣର ଅଧିକାରୀ ଥିଲା ଆମର ଦୂତୀ। ଓକେ। ଥମ୍ବନ ମୋହନ ବଶ୍ୟ ଆଦି ଉଚ୍ଚାଟନ, ନାଗରୀ ନାରୀ ସିଆଣେ ସେ ଗୋଟିକା ଅଞ୍ଜନ। ଥମ୍ବନ, ଥମ୍ବନ ଶବ୍ଦର ଅର୍ଥ କ'ଣ ନା ମନ୍ତ୍ର ବଳରେ ବଶୀଭୂତ କରିବା। ମୋହନ, ମୋହନ ଶବ୍ଦର ଅର୍ଥ ହେଉଛି ସମ୍ମୋହିତ ହେବା, ଇଂରାଜୀରେ କହିଲେ ଆଟ୍ରାକ୍ସନ୍ ହେଲା। ଉଚ୍ଚାଟନ, ଉଚ୍ଚାଟନ କହିଲେ ଆମର ତନ୍ତ୍ର ବଳରେ ସମ୍ମୋହିତ କରିବା। ତ ଆମର ସରହ ସୁନ୍ଦରୀ ଦୂତୀ ସେ ତନ୍ତ୍ର ବଳରେ ହେଉ, ମନ୍ତ୍ର ବଳରେ ହେଉ କିମ୍ବା ଉଚ୍ଚାଟନ ବଳରେ ହେଉ କିମ୍ବା ନିଜର ବୁଦ୍ଧି ବଳରେ ହେଉ, ସମସ୍ତଙ୍କୁ ସେ କ'ଣ କରିଥିଲା ନା ବଶୀଭୂତ କରି ରଖିଥିଲା, ଆକର୍ଷଣ କରି ରଖିଥିଲା, ସମ୍ମୋହିତ କରି ରଖିଥିଲା। ଏବଂ ନାଗରୀ ନାରୀ ସିଆଣି ସେ ଗୋଟିକା, ଯେତେ ସବୁ ନାରୀ ଥିଲେ ଆମର ଗୋପପୁରରେ ସମସ୍ତଙ୍କର ମଧ୍ୟରେ ଅଧିକ ଚାଲାକ ଥିଲା କିଏ ନା ସରହ ସୁନ୍ଦରୀ। ବୁଝିଲ ନା? ଠିକ ଅଛି। ଅଷ୍ଟବର୍ଗ ରିଧି ସିଦ୍ଧି ସେ ଜାଣଇ ଆପଣେ, ସମସ୍ତ ନାରୀମାନଙ୍କୁ ପ୍ରିୟ ସେ ଜଣେ ଜଣେ। ଆଚ୍ଛା, ସେ କ'ଣ ଜାଣିଥିଲା ଆହୁରି ନା ଅଷ୍ଟବର୍ଗ ରିଧି ସିଦ୍ଧି ମଧ୍ୟ ସେ ଜାଣିଥିଲା ଏବଂ ସେ ସମସ୍ତଙ୍କ ସହିତ ମିଶୁଥିଲା, ପିଲା ସହିତ ମିଶୁଥିଲା, ବୁଢ଼ା ସହିତ ମିଶୁଥିଲା, ଛୋଟ ଛୁଆ ସହିତ ମିଶୁଥିଲା, ଯୁବକମାନଙ୍କ ସହିତ ମିଶୁଥିଲା। ତ ସିଏ ସମସ୍ତଙ୍କ ସହିତ ମିଶୁଥିଲା ଏବଂ ଗୋପର ପ୍ରତ୍ୟେକ ନାରୀମାନଙ୍କ ସହିତ ସବୁ ମଧ୍ୟ ମିଶୁଥିଲା। ତ ସେ ଯେମିତି ଲୋକମାନଙ୍କ ସହିତ ମିଶୁଥିଲା ସେହିଭଳି ଭାବରେ ବ୍ୟବହାର କରୁଥିଲା। ତେଣୁ ତାଙ୍କର ପ୍ରତ୍ୟେକ ଗୋପରେ ଥିବା ପ୍ରତ୍ୟେକ ନରନାରୀଙ୍କର ସେ କ'ଣ ଥିଲା ନା ପ୍ରିୟ ହୋଇ ରହିଥିଲା। ଓକେ। ନବନାଟକ ବିଦ୍ୟମାନ ପାରଇ ସେ କହି, ବ୍ୟାଘ୍ର ଭଲୁକ ମତଗଜ ଯେବଣେ ଔଷଧେ ପାରଇ ମହି। ସେ ଆଉ କ'ଣ କହିପାରୁଥିଲା ନା ନବନାଟକ ଅର୍ଥାତ୍ ନୂଆ ନାଟକ, ସେ ନୂଆ ନୂଆ ନାଟକକୁ ମନରେ ଭାବି କହିପାରୁଥିଲା। ଏବଂ କ'ଣ ନା ବ୍ୟାଘ୍ର, ବ୍ୟାଘ୍ର ଶବ୍ଦର ଅର୍ଥ କ'ଣ? ବାଘ। ଭାଲୁକ ଶବ୍ଦର ଅର୍ଥ ଭାଲୁ। ମତ୍ତଗଜ ଶବ୍ଦର ଅର୍ଥ ପାଗଳ ହାତୀ। ତ ବାଘ, ଭାଲୁ, ପାଗଳ ହାତୀ ଏସବୁ କ'ଣ ହିଂସ୍ର ଜନ୍ତୁ ନୁହେଁ? ହଁ, ତ ଏଇ ହିଂସ୍ର ଜନ୍ତୁମାନଙ୍କୁ ନିୟନ୍ତ୍ରଣ କରିବା ଏତେ ସହଜ କଥା ନୁହେଁ। ଏତେ ସହଜ କଥା କି? ଏତେ ସହଜରେ ଆମେ ତାଙ୍କୁ ନିୟନ୍ତ୍ରଣ କରିପାରିବା ନାହିଁ। କିନ୍ତୁ ତାକୁ ଅତି ସହଜରେ ନିୟନ୍ତ୍ରଣ କରିଦେଉଥିଲା ଦୂତୀ। କେମିତି ନା ଔଷଧ ବଳରେ ତାଙ୍କୁ ବଶୀଭୂତ କରି ଦେଉଥିଲା। ମହି, ମହି ଶବ୍ଦର ଅର୍ଥ ହେଉଛି ବଶୀଭୂତ କରିବା। ନୃତ୍ୟ ଗୀତ ବିଦ୍ୟା ସେ ଜାଣଇ ନାନା ରଙ୍ଗୀ, ବାଳବୃଦ୍ଧ ତରୁଣ ଯେ ସବୁରି ସଙ୍ଗେ ସାଙ୍ଗ। ଆଚ୍ଛା, ସେ କ'ଣ କ'ଣ ଆହୁରି ଜାଣିଥିଲା ନା ନୃତ୍ୟ ଗୀତ, ସେ ବିଭିନ୍ନ ପ୍ରକାର ନାଚ ଜାଣିଥିଲା, ବିଭିନ୍ନ ପ୍ରକାର ସେ ଗୀତ ମଧ୍ୟ ଜାଣିଥିଲା। ଏବଂ ସେ କାହା ସହିତ ମିଶୁଥିଲା ନା ବାଳ, ବାଳ ଅର୍ଥ ଛୋଟ ଛୁଆ, ବୃଦ୍ଧ ଅର୍ଥାତ୍ ବୃଦ୍ଧା ବା ବୁଢ଼ା, ତରୁଣ ଅର୍ଥାତ୍ ଯୁବକ, ସେ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେ ମିଶୁଥିଲା। ଯେତେବେଳେ ଛୋଟ ଛୁଆଙ୍କ ସହିତ ମିଶୁଥିଲା, ସେ ଛୁଆ ଭଳି ହେଇଯାଉଥିଲା। ଯେତେବେଳେ ଯୁବକମାନଙ୍କ ସହିତ ମିଶୁଥିଲା, ସେ ଯୁବକ ଭଳି ହେଇଯାଉଥିଲା ଏବଂ ଯେତେବେଳେ ବୃଦ୍ଧାମାନଙ୍କ ସହିତ ମିଶୁଥିଲା, ସେ ବୃଦ୍ଧାଙ୍କ ଭଳି ହେଇଯାଉଥିଲା। ଯେତେବେଳେ ସେ ଜ୍ଞାନୀମାନଙ୍କ ସହିତ ମିଶୁଥିଲା, ଜ୍ଞାନ ଭଳି ଆଚରଣ କରୁଥିଲା। ଯେତେବେଳେ ସେ ମୂର୍ଖମାନଙ୍କ ସହିତ ମିଶୁଥିଲା, ସେତେବେଳେ ମୂର୍ଖଙ୍କ ଭଳି ମଧ୍ୟ ଆଚରଣ କରୁଥିଲା। ତେଣୁ ତାକୁ ସମସ୍ତେ କ'ଣ କରୁଥିଲେ ନା ଭଲ ପାଉଥିଲେ। ଗୋପପୁରେ ନରନାରୀ ଯେ ତାହାଙ୍କ ସମସ୍ତେ ବୋଲନ୍ତି ଆଇ, ଧଗଡ଼ ମାଳେ ଯେ ସବୁନ୍ତି କରନ୍ତି ତାହି। ଆଚ୍ଛା, ଗୋପପୁରେ ତ ଯେତେ ସବୁ ନାରୀମାନେ ଥିଲେ ବା ଯେତେ ସବୁ ନର ନାରୀମାନେ ଥିଲେ, ସମସ୍ତେ କ'ଣ ବୋଲି ଡାକୁଥିଲେ? ଆଈ ବୋଲି ଡାକୁଥିଲେ। ଆଚ୍ଛା, ତ ଆମକୁ ଆମର ଆଈ, ଆଈ ମାନେ କ'ଣ? ଜେଜେମା। ଜେଜେମା ମାନେ ଆମକୁ ମୋର କ'ଣ କରନ୍ତି ନା ସେମାନେ ଆମକୁ ବିଭିନ୍ନ ଆମର ହସ କଥା ଶୁଣାନ୍ତି, ହଁ, ବିଭିନ୍ନ କାହାଣୀ ଶୁଣାନ୍ତି, ଥଟ୍ଟା କରନ୍ତି, ମଜା କରନ୍ତି, ବିଭିନ୍ନ ରୂଢ଼ି କୁହନ୍ତି, ହଁ ନାଇଁ? ତ ସିଏ ମଧ୍ୟ ଗୋପପୁରେ ଯେହେତୁ ତାକୁ ସମସ୍ତେ ଆଈ ବୋଲି ଡାକୁଥିଲେ, ତେଣୁ ସେ ସମସ୍ତଙ୍କୁ ଢଗଢ଼ମାଳି ଅର୍ଥାତ୍ ରୂଢ଼ି କହୁଥିଲା, ସେ ଥଟ୍ଟା ମଜା କରୁଥିଲା ଏବଂ ବିଭିନ୍ନ କାହାଣୀ ମଧ୍ୟ ସମସ୍ତଙ୍କୁ କହୁଥିଲା। ଟାହି, ଟାହି ଶବ୍ଦର ଅର୍ଥ ହେଉଛି ଥଟ୍ଟା, ହେଲା। କର୍ଣ୍ଣରେ ତଡ଼କେଇ ଯେ ନାକରେ ନାକ ଜଣା, ସୁସଞ୍ଚ କବରୀ ଭିତରେ ଯେ କୃଷ୍ଣ ଚଉଁରୀ ବେଢ଼ା। ଆଚ୍ଛା, କର୍ଣ୍ଣ, କର୍ଣ୍ଣ କହିଲେ କ'ଣ? କାନ। କର୍ଣ୍ଣରେ ତଡ଼କି, ତଡ଼କି ଶବ୍ଦର ଅର୍ଥ କ'ଣ ନା ଆମର ଆଗରୁ ଯେଉଁ ପିନ୍ଧୁଥିଲେ, କାନରେ ଯାହା ପିନ୍ଧୁଥିଲେ ତାକୁ କ'ଣ କୁହନ୍ତି? ଆମର ତଡ଼କି ବୋଲି କହୁଥିଲେ। ତ ବର୍ତ୍ତମାନ ଆମେ ଯେଉଁ କହୁ ନାକ ଜଣା, ସେଇ କାନଫୁଲ ବୋଲି ଯେଉଁ କହୁନା, ସିଏ ହେଉଛି ଆଗରୁ ତଡ଼କି ବୋଲି କହୁଥିଲେ। ଏବଂ ନାକରେ ସେ କ'ଣ ପିନ୍ଧିଥିଲା? ନାକରେ ଆମର ନାକ ଚଣା ପିନ୍ଧିଥିଲା, ହେଲା। ଆଉ ସୁସଞ୍ଚ, ସୁସଞ୍ଚ କହିଲେ କ'ଣ ନା ଅତି ସୁନ୍ଦର ବା ଆମର ସୁସଜ୍ଜିତ। କବରୀ, କବରୀ ଶବ୍ଦର ଅର୍ଥ କ'ଣ? ଝିଅମାନେ ଯେଉଁ କରନ୍ତି, ମା ମାନେ କ'ଣ କରନ୍ତି? ଖୋସା କରନ୍ତି ନା, ଯୋଡ଼ା ବାନ୍ଧନ୍ତି ନା, ତାକୁ କବରୀ ବୋଲି କୁହାଯାଏ। ଏବଂ ଚଉଁରୀ, ଚଉଁରୀ ଶବ୍ଦର ଅର୍ଥ କ'ଣ? କେଶ ଦ୍ୱାରା ନିର୍ମିତ କେଶ ବନ୍ଧନ କରାଯିବା, ଯାହାଦ୍ୱାରା ଆମର କେଶକୁ ବାନ୍ଧାଯାଏ, ତାକୁ ଚଉଁରୀ ବୋଲି କୁହାଯାଏ। ତ ସେ ତାର ଚୁଟିକୁ ଅତି ସୁନ୍ଦର ଭାବରେ ସଜେଇଥିଲା ଏବଂ ଚୁଟିରେ କ'ଣ ବାନ୍ଧିଥିଲା ନା ଚଉଁରୀ, କୃଷ୍ଣ ଚଉଁରୀ ବାନ୍ଧିଥିଲା। ଓକେ। ପାଦରେ ଅଳତା ଯେ ରୁଣୁ ଝୁଣୁ ନୂପୁର, କଣ୍ଠରେ ଆଭରଣ ଯେ ନାନା ରତ୍ନ ହାର। ଏବଂ ପାଦରେ ସେ କ'ଣ ଲଗେଇଥିଲା ନା ଅଳତା ଲଗେଇଥିଲା। ଏବଂ ସେ କ'ଣ ପିନ୍ଧିଥିଲା ନା ନୂପୁର ମଧ୍ୟ ପାଦରେ ପିନ୍ଧିଥିଲା। ଆଚ୍ଛା, ନୂପୁର ମାନେ କ'ଣ? ପାଉଁଜି, ପାଉଁଜି ପିନ୍ଧିଥିଲା। ଆଚ୍ଛା, ତ ଯେତେବେଳେ ଝିଅମାନେ, ମା ମାନେ ଆମର ପାଉଁଜି ପିନ୍ଧନ୍ତି, ପାଉଁଜି ପିନ୍ଧିକି ଚାଲିଲେ କେମିତି ଶବ୍ଦ ହୁଏ? ରୁଣୁ ଝୁଣୁ ରୁଣୁ ଝୁଣୁ ଶବ୍ଦ ହୁଏ ନା ନାଇଁ? ତ ଯେତେବେଳେ ଆମର ଚାଲୁଥିଲା ଦୂତୀ ମଧ୍ୟ ସେତେବେଳେ ରୁଣୁ ଝୁଣୁ ଶବ୍ଦ ହେଉଥିଲା। କଣ୍ଠ, କଣ୍ଠ ଶବ୍ଦର ଅର୍ଥ କ'ଣ? ବେକ। ତ ସେ ବେକରେ କ'ଣ ପିନ୍ଧିଥିଲା ନା ଆଭରଣ। ଆଭରଣ ଶବ୍ଦର ଅର୍ଥ ହେଉଛି ଭୂଷଣ। ବିଭିନ୍ନ ପ୍ରକାର ନାନା ରତ୍ନ, ନାନା ଅର୍ଥ ହେଉଛି ସୁନାର ହାରକୁ ସେ ପରିଧାନ କରିଥିଲା। ଏହାପରେ ପୁଣି କବି କ'ଣ କହୁଛନ୍ତି ନା ଗନ୍ଧ ଚନ୍ଦନ ଚତୁଃସମ ଯେ ନିରନ୍ତର ହୃଦୟରେ ବଳି, ଧବ ମଢ଼ିଆଳ ବସ୍ତ୍ର ନିତ୍ୟ ପିନ୍ଧଇ ବାଳି। ଆଚ୍ଛା, ଗନ୍ଧ ଚନ୍ଦନ ଚତୁଃସମ, ଚତୁଃସମ କହିଲେ କ'ଣ ନା ଚାରିଟି ସୁଗନ୍ଧିତ ଦ୍ରବ୍ୟକୁ ନେଇ ଯାହା ପ୍ରସ୍ତୁତ ହୁଏ ତାହାକୁ ଚତୁଃସମ ବୋଲି କୁହାଯାଏ। ଆଚ୍ଛା, କେଉଁ ଚାରିଟି ସୁଗନ୍ଧିତ ଦ୍ରବ୍ୟକୁ ଚତୁଃସମ ବୋଲି କୁହାଯାଏ ନା ଚନ୍ଦନ, କର୍ପୂର, କସ୍ତୁରୀ, ଗୋରଚନା, ଏଇ ଚାରିଟି ସୁଗନ୍ଧିତ ଦ୍ରବ୍ୟକୁ ଚତୁଃସମ ବୋଲି କୁହାଯାଏ। ତ ଏଇ ଚତୁଃସମକୁ ସେ ତାର ହୃଦୟରେ ବୋଳୁଥିଲା, ସଦାବେଳେ ସେ ଚତୁଃସମକୁ ହୃଦୟରେ ଲଗାଉଥିଲା। କିଏ? ଦୂତୀ। ଏବଂ ସେ କ'ଣ ପରିଧାନ କରୁଥିଲା ନା ଧୋବ ମଢ଼ିଆଳ ବସ୍ତ୍ର। ଧୋବ, ଧୋବ ଶବ୍ଦର ଅର୍ଥ ହେଉଛି ଧଳା, ମଢ଼ିଆଳ, ମଢ଼ିଆଳ ଶବ୍ଦର ଅର୍ଥ ହେଉଛି ବ୍ୟବହୃତ ବସ୍ତ୍ର ବିଶେଷ ବା ଆମର ଯେଉଁଟା ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଛେ ସେ ହେଉଛି ମଢ଼ିଆଳ ବସ୍ତ୍ର। ସେ ଧଳା ଲଗାକୁ ସବୁବେଳେ ପିନ୍ଧୁଥିଲା, ବୁଝିଲ? ଖେଳ କୌତୁକେ ରସେ ସକଳ ଜଗ ଜିଣା, ଅନ୍ତଃପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା। ତ ସେ ବିଭିନ୍ନ ପ୍ରକାର ଖେଳ କୌତୁକ ଜାଣିଥିଲା, ସେ ଖେଳ କୌତୁକରେ ଜଗତକୁ ପୁରା ଜିଣି ଯାଇଥିଲା। ଏବଂ ଅନ୍ତଃପୁରରେ, ଅର୍ଥାତ୍ ଅନ୍ତଃପୁର ଅର୍ଥ କ'ଣ ନା ଘରର ଭିତର ଘର। ସେ ଭିତର ଘର ଏବଂ ଦେଉଳ ମଣ୍ଡପରେ ଠଣା। ଠଣା ଶବ୍ଦର ଅର୍ଥ ହେଉଛି ଜଣାଶୁଣା। ଅର୍ଥାତ୍ ସେ ସମସ୍ତଙ୍କର ଘର ଭିତରକୁ ଯାଇପାରୁଥିଲା, ସବୁ ମନ୍ଦିରକୁ ପ୍ରବେଶ କରିପାରୁଥିଲା, ସବୁ ମଣ୍ଡପକୁ ପ୍ରବେଶ କରିପାରୁଥିଲା, ସବୁ ଦେଉଳକୁ ପ୍ରବେଶ କରିପାରୁଥିଲା। ତାକୁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ବା ଆମର ନଥିଲା, ତାକୁ କୌଣସି ପ୍ରକାର ଅବରୋଧ କରିବା ପାଇଁ କେହି ନଥିଲେ। ସୋ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଏତିକି ଆଲୋଚନା କରିଥିବା, ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ଯଦି ତୁମକୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ କରିଦିଅନ୍ତୁ ଏକ ଲାଇକ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କଦାପି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ। ସୋ ଷ୍ଟୁଡେଣ୍ଟ, ଯଦି ଭିଡ଼ିଓକୁ ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଟାଟା, bye bye.